ନମସ୍କାର। ଭାରତରେ ପୁଣି ବଢିଲା ବେରୋଜଗାରୀ ସମସ୍ୟା। Centre for Monitoring Indian Economy ସର୍ବେକ୍ଷଣ ଅନୁଯାୟୀ ସହରାଞ୍ଚଳରେ କମୁଥିବା ବେଳେ ଗ୍ରାମାଞ୍ଚଳରେ ବଢୁଛି ବେରୋଜଗାରୀ ସମସ୍ୟା। ଗ୍ରାମାଞ୍ଚଳରେ କାମଧନ୍ଦା ପାଉନାହାନ୍ତି ଅଧିକାଂଶ ଲୋକ। ଗତ ଜୁନ୍ ମାସରେ ହାରାହାରି ହାର 8.45%ରେ ପହଞ୍ଚିଛି ବେରୋଜଗାରୀ। ନିର୍ଦ୍ଦିଷ୍ଟ ଭାବରେ ଋତୁକାଳୀନ ସଂଖ୍ୟାରେ ବୃଦ୍ଧି ହେତୁ ଚଳିତ ବର୍ଷ ତୃତୀୟ ଥର ପାଇଁ ସମସ୍ୟା ହାର ବୃଦ୍ଧି ପାଇଛି 8%ରୁ ଅଧିକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସିଗ୍ନାଲ ଓ ଟେଲିକମ୍ ଡିପାର୍ଟମେଣ୍ଟର ଏକାଧିକ ତ୍ରୁଟି ପାଇଁ ଘଟିଥିଲା ଏହି ଦୁର୍ଘଟଣା। ରେଳ ବୋର୍ଡ ନିକଟରେ ଦାଖଲ କରିଥିବା ରିପୋର୍ଟରେ ଏହି କଥା ଉଲ୍ଲେଖ କରିଛନ୍ତି ରେଲୱେ ସୁରକ୍ଷା କମିଶନର। ରିପୋର୍ଟରେ ଏହି ଦୁର୍ଘଟଣା ପାଇଁ ବାହାନଗା ବଜାର ଷ୍ଟେସନ ମାଷ୍ଟର ଏସ୍‌ବି ମହାନ୍ତିଙ୍କ ଅବହେଳାକୁ ମଧ୍ୟ କରାଯାଇଛି ଦାୟୀ। ସେହିପରି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପଦ୍ଧତିରେ ମଧ୍ୟ ଥିଲା ତ୍ରୁଟି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ କଲେ 14 ସେକେଣ୍ଡରେ ସିଗ୍ନାଲ ପରିବର୍ତ୍ତନ ହେବା କଥା। ହେଲେ ଦୁର୍ଘଟଣା ଦିନ ସିଗ୍ନାଲ ପରିବର୍ତ୍ତନ ପାଇଁ ନେଇଥିଲା 37 ସେକେଣ୍ଡ ସମୟ। ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ଉପେକ୍ଷା କରିଥିଲେ ଷ୍ଟେସନ ମାଷ୍ଟର ଏସ୍‌ବି ମହାନ୍ତି। ଅସ୍ୱାଭାବିକ ପରିବର୍ତ୍ତନ ସମୟକୁ ନେଇ ଷ୍ଟେସନ ମାଷ୍ଟର ତୁରନ୍ତ ସଜାଗ କରିବା ସହ କରମଣ୍ଡଳ ଏକ୍ସପ୍ରେସକୁ ରୋକିବାର ଥିଲା। ଏହା କରିନଥିଲେ ଷ୍ଟେସନ ମାଷ୍ଟର। ଫଳରେ ଘଟିଥିଲା ଦୁର୍ଘଟଣା। ସେହିପରି ବାହାନଗା ବଜାର ଷ୍ଟେସନର ଆଧୁନିକୀକରଣକୁ ମଧ୍ୟ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ସିଆର୍ଏସ୍ ଉଲ୍ଲେଖ କରାଯାଇଛି ତଦନ୍ତ ରିପୋର୍ଟରେ। 2018ରେ ବଦଳିଥିଲା ବାହାନଗା ଷ୍ଟେସନର ସିଗ୍ନାଲ ସର୍କିଟ ପଏଣ୍ଟ। କିନ୍ତୁ ଏହି ପରିବର୍ତ୍ତନକୁ ନଥିପତ୍ରରେ କରାଯାଇନଥିଲା ଲିପିବଦ୍ଧ। ୱେୟାରିଂ ଡାଇଗ୍ରାମରେ ଦୃଶ୍ୟମାନ ହେଉନଥିଲା ଏହି ପରିବର୍ତ୍ତନ। 5ଟି ସଚିବ ଭିକେ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ଛଦ୍ମବେଶରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରିଛି ବିଜେପି। ଉଲୁଣ୍ଡାଠାରେ 5ଟି ସଚିବଙ୍କ ଗାଡ଼ି ଉପରକୁ କରାଯାଇଛି ଅଣ୍ଡାମାଡ଼ ଉଦ୍ୟମ। ନିଜ ମୁଖା ଖୋଲିଯିବା ଭୟରେ ଆମ୍ ଆଦମୀ ପାର୍ଟିର ଟୋପି ପିନ୍ଧି ଏହି କାଣ୍ଡ ଭିଆଇବାକୁ ଉଦ୍ୟମ କରିଛନ୍ତି ବିଜେପିର ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର କର୍ମୀ। ସେମାନଙ୍କୁ ବିଜେପିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର କର୍ମୀ ବୋଲି ଚିହ୍ନଟ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବିକାଶ ପାଇଁ ଚାଲିଥିବା କାର୍ଯ୍ୟରେ ଯିଏ ଅନ୍ତରାୟ ସାଜିବ, ତାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅପରପକ୍ଷରେ ଆମ ଦଳ ଏଭଳି ହୀନ କାର୍ଯ୍ୟରେ ବିଶ୍ୱାସ କରେ ନାହିଁ ବୋଲି ସ୍ପଷ୍ଟ କରିଛି ଆମ୍ ଆଦମୀ ପାର୍ଟି।
ଉନ୍ନତି କରିବା ପାଇଁ, ମନ୍ଦିର କରିବା ପାଇଁ, ବ୍ୟବସ୍ଥା କରିବା ପାଇଁ ମୁଁ ଦେଖିଲି ସେ DPR ପ୍ଲାନଟା ହେଇଛି। ଆଶା କରିବା ଜିଲ୍ଲାପାଳ ମନ୍ଦିରର କମିଟି ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଟା ଦେଖିକି ଭଲ ପ୍ଲାନ୍ ଦେବେ। ହେଲେ 15 ସେଇ କୋଉ ଦିନ ପ୍ଲାନ୍ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ମାନ୍ୟବର ଆପଣମାନେ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ।
ଉତ୍ତରପ୍ରଦେଶ ଝାନ୍ସୀର ସିପ୍ରି ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଇଲେକ୍ଟ୍ରିକ୍ ସୋରୁମ୍ରେ ନିଆଁ ଲାଗି 4 ଜଣ ଜୀବନ୍ତ ଦଗ୍ଧ। ନିଆଁ ଲିଭାଇବା ପାଇଁ ନିୟୋଜିତ ହୋଇଥିଲା 80ଟି ଦମକଳ ଗାଡ଼ି। ନିଆଁ ଏତେ ଭୟଙ୍କର ଥିଲା ଯେ ଉଦ୍ଧାର କାର୍ଯ୍ୟ ପାଇଁ ନିଆଯାଇଥିଲା ସେନାର ସହାୟତା। ଉଭୟ ସେନା ଓ ପୋଲିସର ମିଳିତ ସହାୟତାରେ ପାଖାପାଖି 10 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର ଅଭିଯାନ। ପ୍ରଥମେ ଏକ ଇଲେକ୍ଟ୍ରୋନିକ୍ ଦୋକାନରେ ଲାଗିଥିଲା ନିଆଁ, ଯାହାକି ବ୍ୟାପି ଯାଇଥିଲା ଗୋଟିଏ ପରେ ଗୋଟିଏ ଦୋକାନକୁ। ବଜାରରେ ଅଧିକ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଦୋକାନ ଥିବାରୁ ଶୀଘ୍ର ବ୍ୟାପି ଯାଇଥିଲା ନିଆଁ। ତୁରନ୍ତ ଏହାର କାରଣ ଖୋଜିବାକୁ ଏକ କମିଟି ଗଠନ କରିଛନ୍ତି ଝାନ୍ସୀ ଜିଲ୍ଲାପାଳ। ଏବେ ପନିପରିବାର ଆକାଶ ଛୁଆଁ ଦର ଘାଇଲା କରୁଥିବା ବେଳେ ପୁଣି ଥରେ ଗରାଖ ଉପରେ ବାଜିଛି ମହଙ୍ଗା ଛାଟ। ଆଜି 7 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ହୋଇଛି 1780 ଟଙ୍କା, ଯାହା ପୂର୍ବରୁ ଥିଲା 1773। ସେହିପରି କୋଲକାତାରେ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1875 ଟଙ୍କା 50 ପଇସାରୁ ବଢ଼ି 1882 ଟଙ୍କା 50 ପଇସାରେ ପହଞ୍ଚିଛି ଇନ୍ଧନ। ଏହାବାଦ ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ ବଢ଼ି 1732 ଏବଂ ଚେନ୍ନାଇରେ 1937 ଟଙ୍କାରୁ ବଢ଼ି ହୋଇଛି 1944 ଟଙ୍କା। କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସ୍ ଦରରେ ହୋଇନାହିଁ କୌଣସି ପରିବର୍ତ୍ତନ। ମହାରାଷ୍ଟ୍ରରେ ଭୟଙ୍କର ସଡ଼କ ଦୁର୍ଘଟଣା। ତିନୋଟି ଗାଡ଼ିକୁ ଗୋଟିଏ ଟ୍ରକ୍ ଧକ୍କା ଦେବା ଯୋଗୁଁ 10 ଜଣ ମୃତ ଓ 10 ଆହତ। ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ମୁମ୍ବାଇ ଆଗ୍ରା ହାଇୱେର ପଲାସନେର ଗାଁ ନିକଟରେ ପ୍ରଥମେ ଗୋଟିଏ କଣ୍ଟେନର ବୋଝେଇ ଟ୍ରକ୍ ତିନୋଟି ଗାଡ଼ିକୁ ଦେଇଥିଲା ଧକ୍କା। ଦୁର୍ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି ପୋଲିସ। ଆମେରିକାରେ ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଫିଲାଡେଲଫିଆ ସହରରେ ଘଟିଛି ଗୁଳିକାଣ୍ଡ।
4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 4 ଜଣ। ସମସ୍ତ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ଫିଲାଡେଲଫିଆର ଜନଗହଳିପୂର୍ଣ୍ଣ ରାସ୍ତାରେ ହଠାତ୍ ଆଖିବୁଜା ଗୁଳିମାଡ଼ ଆରମ୍ଭ କରିଥିଲା ଜଣେ ଯୁବକ। ଆକ୍ରମଣକାରୀ ନିଜେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିବା ବେଳେ ତା ହାତରେ ରହିଥିଲା ହାତ ବନ୍ଧୁକ ଓ ରାଇଫଲ। ଘଟଣାସ୍ଥଳରେ ପହଞ୍ଚି ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅସ୍ପଷ୍ଟ ରହିଛି ଗୁଳିମାଡ଼ର କାରଣ।
This male was wearing a bulletproof vest with multiple magazines in the vest. He also had a scanner and an AR style rifle and a handgun underneath his body.
କିଛି ଦିନର ବ୍ୟବଧାନ ପରେ ପୁଣି ଆଫଗାନିସ୍ତାନରେ ଆରମ୍ଭ ହୋଇଛି ତାଲିବାନର ମଧ୍ୟଯୁଗୀୟ କାନୁନର ଶାସନ। ସ୍କୁଲ ଓ ବିଶ୍ୱବିଦ୍ୟାଳୟ, ଏନ୍ଜିଓ ସଂସ୍ଥା, ପାର୍କ, ସିନେମା, ଆମୋଦ ପ୍ରମୋଦ ସ୍ଥଳକୁ ଯିବା ନେଇ ବାଳିକା ଓ ମହିଳାଙ୍କ ଉପରେ ନିଷେଧାଦେଶ ଜାରି କରାଯିବା ପରେ ଏବେ କାବୁଲରେ ଥିବା ସମସ୍ତ ମହିଳା ବ୍ୟୁଟି ପାର୍ଲର ବନ୍ଦ କରିବା ସହ ସମସ୍ତଙ୍କ ଲାଇସେନ୍ସ ରଦ୍ଦ ଲାଗି ନିର୍ଦ୍ଦେଶ ଦେଇଛି ମନ୍ତ୍ରାଳୟ। ଏନେଇ ସୂଚନା ଦେଇଛନ୍ତି ଭାଇସ୍ ଆଣ୍ଡ ଭର୍ଚ୍ୟୁ ମନ୍ତ୍ରାଳୟ ମୁଖପାତ୍ର ମହମ୍ମଦ ଅକିଫ ମହାଜର। ଦେଶରେ ପୁରୁଷମାନଙ୍କୁ ବର୍ତ୍ତମାନ କାମ ମିଳୁନଥିବା ବେଳେ ବ୍ୟୁଟି ପାର୍ଲର ସମେତ ଅନ୍ୟାନ୍ୟ ସ୍ଥାନରେ କାମ କରି ପରିବାର ପୋଷଣ କରୁଛନ୍ତି ମହିଳା। ମାତ୍ର ବ୍ୟୁଟି ପାର୍ଲର ବନ୍ଦ ହୋଇଯିବା ପରେ ମହିଳାମାନେ ଗଭୀର ସମସ୍ୟାର ହେବେ ସମ୍ମୁଖୀନ। ତାଲିବାନର ଏହି ନିର୍ଦ୍ଦେଶନାମାକୁ ଅନ୍ତର୍ଜାତୀୟ ସ୍ତରରେ କରାଯାଉଛି ସମାଲୋଚନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯାହାକି ଲଘୁଚାପରେ ପରିଣତ ହେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶାରେ ବୃଦ୍ଧି ପାଇବ ବର୍ଷା ପରିମାଣ, ବିଶେଷକରି ଦକ୍ଷିଣ ଓଡ଼ିଶାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।